ଦର୍ଶକ ବନ୍ଧୁ, ଆସନ୍ତା 2 ମାସ ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ରାଜ୍ୟ ରାଜନୀତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରିବ। ଦର୍ଶକ ବନ୍ଧୁ, 2 ମାସ ଭିତରେ ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗି ଦେଇପାରିଲା, ତାହେଲେ ସବୁଦିନ ପାଇଁ ବିଜୁ ଜନତା ଦଳ ମାଟିରେ ମିଶିଯିବ। ଆଉ ଯଦି ଏଇ 2 ମାସ ଭିତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗି ନ ପାରିଲା, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ହାତରୁ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ଚାଲିଯିବ। ଏହି ସୁବର୍ଣ୍ଣ ବା ଏହି ମାହେନ୍ଦ୍ରା ବେଳା ପୁଣି କେବେ ଭାରତୀୟ ଜନତା ପାର୍ଟି ପାଇଁ ଆସିବ, ଏକଥା କହିବା ମୁସ୍କିଲ ହେଇଯିବ। କାହିଁକିନା ଆସନ୍ତା ଅକ୍ଟୋବର ମାସ ପରଠାରୁ ଦେଶର ରାଜନୀତି ଏକ ଭିନ୍ନ ମୋଡ଼ ନେବ, ଏହାକୁ ନେଇକି ସମସ୍ତେ ଚର୍ଚ୍ଚା କରୁଛନ୍ତି। ଯଦି ପରିସ୍ଥିତି ସେୟା ହୁଏ, ତାହେଲେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ସ୍ଥିତି ଏବଂ ଯେଉଁ ଅବସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ବିଜୁ ଜନତା ଦଳକୁ ଭାଙ୍ଗିବାର ସୁଯୋଗକୁ ସେ କେବେ ବି ହାତଛଡ଼ା କରିବ ନାହିଁ। ଏନେଇ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ କୁଆଡ଼େ ଦର୍ଶକ ବନ୍ଧୁ ଏବେଠାରୁ ତାଙ୍କର ମିଶନ ଆରମ୍ଭ କରିଦେଇଛନ୍ତି। ଅପରେସନ ଲୋଟସ୍ ଯେଉଁ କଥାକୁ ନେଇକି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିକୁ ନେଇକି ଚର୍ଚ୍ଚା କରାଯାଏ, ଯେମିତି ସବୁ ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ମାଧ୍ୟମରେ କ୍ଷମତା ଅକ୍ତିଆର କରିବାରେ ସକ୍ଷମ ହୋଇପାରିଛି, ଠିକ୍ ସେଇ ଆଧାରରେ ଯେହେତୁ ଭାରତୀୟ ଜନତା ପାର୍ଟିର ଯିଏ ଚାଣକ୍ୟ ଶୀର୍ଷ ନେତୃତ୍ୱ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମହୋଦୟ ବାରମ୍ବାର ଗଣମାଧ୍ୟମରେ କହି ଆସୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକ ହାର୍ଡକୋର ପଲିଟିସିଆନ ବା ହାର୍ଡକୋର ପଲିଟିକ୍ସ କରୁଥିବା ରାଜନୈତିକ ଦଳ। ତେଣୁକରି କ୍ଷମତାରେ ରହିବା ପାଇଁ ଭାରତୀୟ ଜନତା ପାର୍ଟି ଯେକୌଣସି ସ୍ତରକୁ ଯାଇପାରେ, ଏକଥା ଓଡ଼ିଶା ବାହାର ରାଜ୍ୟଗୁଡ଼ିକରେ ଦର୍ଶକ ବନ୍ଧୁ ପୂର୍ବରୁ ପ୍ରମାଣିତ ହୋଇସାରିଛି। ମହାରାଷ୍ଟ୍ର କଥା ଆମେ ଗତକାଲି ଆପଣଙ୍କୁ ଉଦାହରଣ ରଖୁଥିଲୁ ଏବଂ ସେଇ ଆଧାରରେ ଆପଣ ମଧ୍ୟପ୍ରଦେଶଠାରୁ ଆରମ୍ଭ କରିକି ଗୋଆ ଏବଂ ଏମିତି ଅନେକ ସ୍ଥାନରେ ଦେଖିବେ ଭାରତୀୟ ଜନତା ପାର୍ଟି ତାର ଅପରେସନ ଲୋଟସ୍ ଆରମ୍ଭ କରିଛି ଏବଂ ଏହାକୁ ନେଇକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ବାରମ୍ବାର ବିଧାନସଭାରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଏହାକୁ ନେଇକି ମହାରାଷ୍ଟ୍ରରେ ଶିବସେନାଙ୍କ ଠାରୁ ଆରମ୍ଭ କରିକି ଏନ୍ସିପି ଏବଂ କଂଗ୍ରେସ ମଧ୍ୟ ମାନ୍ୟବର ଉଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ତଥାପି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ରାଜନୈତିକ ଦୃଷ୍ଟିକୋଣରୁ ନୀତି ଆଦର୍ଶକୁ ଟିକେ ଦୂରେଇକି ରଖନ୍ତୁ, କାହିଁକିନା ଆଜିକା ରାଜନୀତିରେ ସେ ନୀତି ଆଉ ଆଦର୍ଶ ନାହିଁ। ଦର୍ଶକ ବନ୍ଧୁ, ସବୁଠୁ ବା ସର୍ବବୃହତ ରାଜନୈତିକ ଦଳ ଯଦି କାହାକୁ କୁହାଯିବ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆଜି ଭାରତୀୟ ଜନତା ପାର୍ଟି ସାରା ଦେଶରେ ଏଭଳି ଏକ ସ୍ଥାନରେ ଛିଡ଼ା ହେଇଛି ବା ଏଭଳି ଏକ ସ୍ଥାନରେ ପହଞ୍ଚି ସାରିଛି, ଯାହାକୁ କି ତା ସ୍ଥିତିକୁ ଅଧିକ ମଜବୁତ କରିବାକୁ ହେଲେ ବିଜୁ ଜନତା ଦଳ ଭଳି କିଛି ଆଞ୍ଚଳିକ ଦଳକୁ ଦମନ କରିବାକୁ ପଡ଼ିବ ଏବଂ ଆଞ୍ଚଳିକ ଦଳଗୁଡ଼ିକୁ ଜାତୀୟ ଦଳରେ ମିଶାଇ ଦେବାକୁ ପଡ଼ିବ। ଏହି ଅଙ୍କ କଷା ଦର୍ଶକ ବନ୍ଧୁ ପ୍ରତି ମୁହୂର୍ତ୍ତ ରହୁଛି ଭାରତୀୟ ଜନତା ପାର୍ଟିର ଶିବିରରେ। ଯେମିତି 21 ଲୋକସଭା ଆସନରୁ 20ଟି ଲୋକସଭା ଆସନ ନେବାରେ ସକ୍ଷମ ହେଲା ଭାରତୀୟ ଜନତା ପାର୍ଟି, ଠିକ୍ ସେଇ ଆଧାରରେ ଦର୍ଶକ ବନ୍ଧୁ 10 ରାଜ୍ୟସଭା ଆସନରୁ ଅଶ୍ୱିନୀ ବୈଷ୍ଣବ ମହୋଦୟ ପ୍ରଥମରୁ ହିଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ପ୍ରାର୍ଥୀ ଭାବେ ସେ ରାଜ୍ୟସଭାକୁ ମନୋନୀତ ହୋଇସାରିଛନ୍ତି ଏବଂ ନିକଟରେ ମମତା ମହନ୍ତ ମଧ୍ୟ ଛାଡ଼ି ସାରିଛନ୍ତି, ଯାହାଫଳରେ କି 10 ରାଜ୍ୟସଭା ଆସନରୁ 2ଟି ରାଜ୍ୟସଭା ଆସନ ବିଜୁ ଜନତା ଦଳ ହରାଇ ସାରିଛି ଏବଂ ତାହା ଭାରତୀୟ ଜନତା ପାର୍ଟିକୁ ଚାଲିଯାଇଛି। ଦର୍ଶକ ବନ୍ଧୁ, ଯେଉଁ ଆଉ 8ଟି ରାଜ୍ୟସଭା ଆସନ ରହିଲା, ସେଥିରୁ କିଛି ହାତେଇବାକୁ ହେଲେ ବା ସେମାନଙ୍କୁ ଆଇନତଃ ମନୋନୀତ କରିବାକୁ ହେଲେ ଦର୍ଶକ ବନ୍ଧୁ, ବିଶେଷ କରିକି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଆମେ ବାରମ୍ବାର କହି ଆସୁଛୁ ଯେ ଏଇ 2 ମାସ ଅକ୍ଟୋବର ମାସ ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ମାସରେ ଯେଉଁ ମହାରାଷ୍ଟ୍ର ନିର୍ବାଚନ ଅଛି, ଝାଡ଼ଖଣ୍ଡ ନିର୍ବାଚନ ଅଛି, ବିହାର ନିର୍ବାଚନ ଅଛି, ସେଇ ନିର୍ବାଚନୀ ଫଳାଫଳ ବାହାରିବାର ଠିକ୍ ପୂର୍ବରୁ ଓଡ଼ିଶାରେ ଅପରେସନ ଲୋଟସ୍ ଏକ ବହୁତ ବଡ଼ ରୂପ ନେବାକୁ ଯାଉଛି। ଏକଥା ଦର୍ଶକ ବନ୍ଧୁ ଆମେ ପୂର୍ବାନୁମାନ କରୁଛୁ ଏବଂ ଏ ନେଇକି ଭାରତୀୟ ଜନତା ପାର୍ଟି ଶିବିରରେ ମଧ୍ୟ ଦର୍ଶକ ବନ୍ଧୁ ଏବେଠାରୁ କେଉଁ ବିଧାୟକଙ୍କୁ କେତେ ଦର ଏବଂ କେଉଁ ଆଧାରରେ କିଣାଯାଇପାରିବ, ଏହାକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ଗୋଟେ ଚିଠା ପ୍ରସ୍ତାବ ସମ୍ଭାବ୍ୟ ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଗତକାଲି ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହିଥିଲୁ ଯେ ବିଜୁ ଜନତା ଦଳର 51 ବିଧାୟକ ଭିତରୁ ଯଦି 35 ବିଧାୟକ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଆନ୍ତି, ତାହେଲେ ସେମାନଙ୍କର ସଭ୍ୟପଦ ରଦ୍ଦ ହେବ ନାହିଁ। ଆଇନତଃ ସେମାନେ 2/3 ବିଧାୟକ ଦଳ ଛାଡ଼ିକି ଆଉ ଏକ ଦଳରେ ଯଦି ମିଶିଯାଆନ୍ତି। ଦର୍ଶକ ବନ୍ଧୁ, ଯେଉଁ 35 ଜଣ ବିଧାୟକଙ୍କ ଉପରେ ଭାରତୀୟ ଜନତା ପାର୍ଟି ନଜର ରଖିଛି, ଯେଉଁ 35 ଜଣ ବିଧାୟକଙ୍କୁ ଭାରତୀୟ ଜନତା ପାର୍ଟି ବିଜେଡ଼ିରୁ ବିଜେପିକୁ ଆଣିବାକୁ ଚାହୁଁଛି, ଦର୍ଶକ, ସେମାନଙ୍କ ଭିତରୁ 22 ଜଣ ବିଧାୟକଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା କଥା ଆମେ ଗତକାଲି ଆପଣଙ୍କୁ ସ୍ପଷ୍ଟ ଭାବେ କହିଥିଲୁ। ସେମାନେ କିଏ? ବିଜୁ ଜନତା ଦଳର ହାଇକମାଣ୍ଡ ସେମାନଙ୍କୁ ଚିହ୍ନଟ କରିକି ବାହାର କରିବା ଦରକାର ଏବଂ ସେ ବିରୁଦ୍ଧରେ ବା ସେଇ ପ୍ରସଙ୍ଗରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ତାଙ୍କ ନେବେ କି ନ ନେବେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁ 35 ଜଣ ବିଧାୟକ ଯିବେ, ସମ୍ଭବତଃ ସେଇମାନଙ୍କୁ କେତେ ଟଙ୍କାରେ କିଣାଯାଇପାରିବ? ଆପଣଙ୍କୁ ହୁଏତ ଖରାପ ଲାଗୁଥାଇପାରେ ଯେ ବିଧାୟକମାନଙ୍କୁ ଏମାନେ କିଣା ବିକାରେ ଏମିତି କ'ଣ କହୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜନୀତିର ଟ୍ରେଣ୍ଡ ଧୀରେ ଧୀରେ ବଦଳିବାରେ ଲାଗିଛି। ବିଧାୟକ ସାଂସଦମାନେ କିଣା ବିକା ହେଉଛନ୍ତି। କିଏ ଠିକରେ ପଇସା ପତ୍ର ନେଇକି ବୋଲ ମାନି ଯାଉଛନ୍ତି, ନହେଲେ କିଏ କୌଣସି ଏକ ବିବାଦରେ ଛନ୍ଦି ହେଇକି ବୋଲ ମାନିଯିବାକୁ ବାଧ୍ୟ ହେଉଛନ୍ତି। ଆମେ ମଧ୍ୟ ସେ ଆଶା କରୁଥିଲେ ହୁଏତ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ଡରେଇ ଧମକେଇକି ଏଭଳି ଜଣକୁ ଜଣକୁ ସାମିଲ କରିନେବ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଶିବିର ଏବଂ ବିଜୁ ଜନତା ଦଳର କିଛି ଛାମୁଆ ନେତାଙ୍କ କରିଡରରେ ବୁଲୁଥିବା ଯେଉଁ ଚିଠା ପ୍ରସ୍ତାବକୁ ଆମେ ଦେଖିଲୁ, ଯାହାକି ଆମର ହସ୍ତଗତ ହେଇଛି, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଓଡ଼ିଶାରେ ନେତାମାନଙ୍କର ବା ଯେଉଁ ମୂଲ୍ୟ ଦାମ ଏତେ ଅଧିକ, ଏତେ ପଇସା ଦେଇକି ଭାରତୀୟ ଜନତା ପାର୍ଟି ନିଜ କବ୍ଜାରେ ନେବାକୁ ଚାହୁଁଛି। ଏହାକୁ ମଧ୍ୟ ଦର୍ଶକ ବନ୍ଧୁ, ଏ ଚିଠା ପ୍ରସ୍ତାବକୁ ଦେଖିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ଦର୍ଶକ ବନ୍ଧୁ, ଚିଠା ପ୍ରସ୍ତାବକୁ ଯିବା ପୂର୍ବରୁ, ସୁନୀଲ ବାବୁ ଏ ପ୍ରସଙ୍ଗରେ କହିବା ପୂର୍ବରୁ ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ କହିବାକୁ ଚାହେଁ ଯେ 24 ଜଣ ନେତାଙ୍କର ଦାମ କେତେ, ପ୍ରତ୍ୟେକଟି ବିଧାୟକଙ୍କର ମୂଲ୍ୟ କେତେ, ସେମାନେ କେତେ ଟଙ୍କା ହେଲେ ଭାରତୀୟ ଜନତା ପାର୍ଟିରେ ସସମ୍ମାନେ ସାମିଲ ହେଇଯିବେ, ଏହାରି ଉପରେ ଆମେ ଆଜି ବିଶେଷ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ବର୍ତ୍ତମାନ ଯେଉଁ 51 ଜଣ ବିଧାୟକ ଅଛନ୍ତି, ନବୀନ ବାବୁଙ୍କୁ ବାଦ ଦେଲେ ଆଉ 16 ଜଣ ବିଧାୟକଙ୍କୁ ବାଦ ଦେଲେ, ଦର୍ଶକ ବନ୍ଧୁ, ଯେଉଁ 35 ଜଣ ବିଧାୟକ ରହିଲେ ସେମାନଙ୍କ ଭିତରେ ସବୁଠୁ ଅଧିକ ଯଦି କିଏ ଅଧିକ ମୂଲ୍ୟରେ ବିକ୍ରି ହେବ ବା ବିକ୍ରି ବା କ୍ଷମା କରିବେ, ମାନେ ଭାରତୀୟ ଜନତା ପାର୍ଟି କିଣିବା ପାଇଁ ବା ନେବା ପାଇଁ ଯେଉଁ ସମଝୋତା କରୁଛି, ସେ ହେଉଛି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଡକ୍ଟର ଅରୁଣ ସାହୁ, ନୟାଗଡ଼ର ବିଧାୟକ, ପୂର୍ବତନ ବିଧାୟକ। ତାଙ୍କୁ ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରୁ ନୁହେଁ, ତାହେଲେ କୁଆଡ଼େ 60 କୋଟି ଟଙ୍କା ଅରୁଣ ସାହୁ ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟି ଦେବ, ଏହାକୁ ନେଇକି କୁଆଡ଼େ ସମଝୋତା ହେଇଛି। ଅରୁଣ ବାବୁ, ବିଜୁ ଜନତା ଦଳରେ ଯେଉଁମାନେ 35 ଜଣ ବିଧାୟକ ଯାଉଛନ୍ତି, ସମ୍ଭବତଃ ସବୁଠୁ ବୋଧହୁଏ ହାଏଷ୍ଟ ରେଟ୍ରେ ଯାଉଥିବା ବିଧାୟକ ବୋଲିକି କୁହାଯାଇପାରେ। ଆଗକୁ ଚିଠା ପ୍ରସ୍ତାବ ଉପରକୁ ଯିବା ପୂର୍ବରୁ ସୁନୀଲ ବାବୁ ଏକଥାକୁ ନେଇକି ସ୍ପଷ୍ଟ କରନ୍ତୁ। ସୁନୀଲ ବାବୁ, 2 ମାସର ରାଜନୀତିକ ଘଟଣାବଳୀ କେତେ ଗୁରୁତ୍ୱ ବହନ କରୁଛି? ଭାରତୀୟ ଜନତା ପାର୍ଟି ପାଇଁ ଏକ କର ବା ମର ପରିସ୍ଥିତି ଭଳି ଏକ ସ୍ଥିତି ଅଛି ନା ନାହିଁ? ଯଦି 2 ମାସ ଭିତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଯଦି ସେଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ପାଣ୍ଡିଆନ ବାବୁଙ୍କର ଦବଦବା ପୁଣି ଥରେ ରାଜ୍ୟରେ ଦେଖିବାକୁ ମିଳିବ। ଏ କଥାକୁ ସୁନୀଲ ବାବୁ ଆପଣ କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ। ଏବଂ ଯେଉଁ ବିଧାୟକମାନେ ବର୍ତ୍ତମାନ କିଣା ବିକା ହେବା ସ୍ତରକୁ ଯାଉଛନ୍ତି, କେଉଁ ବିଧାୟକର ମୂଲ୍ୟ ସୁନୀଲ ବାବୁ କେତେ, ଭାରତୀୟ ଜନତା ପାର୍ଟି କେଉଁ ଆଧାରରେ ଆକଳନ କରିଛି, ସ୍ପଷ୍ଟ କରନ୍ତୁ। ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି।